ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ବି ଭଲ ଅଛି। ଆଉ କାଲିଠୁ ତ ଗୁନୁ ପଳେଇ ଆସିଛି, ତା ପଛରେ ପଛରେ ଲାଗିବାକୁ ପଡ଼ୁଛି। ସକାଳୁ ଏଠି ସେ ଉଠି ପଡ଼ିଲାଣି। ଉଠିକି ଦେଖନ୍ତୁ କେମିତି ବସିଛି। ମୋବାଇଲଟାକୁ ନେଇଯାଇଛି ତାର ମାଠୁ ଇଏ କରିକି ସେଠି ବସିକି ଦେଖୁଛି। ତା ପାଇଁ କ'ଣ ଜଳଖିଆ ବନେଇବି। ଆଉ ମୁଁ ଏବେ ଯାଉଛି ଚା ଟିକେ ପିଇବି। ଚା ପିଇ ସାରିକିରି ଆଜି ଦିନ ଆରମ୍ଭ କରିବା। ଆଜି ଦିନଟା କେମିତି ଚାଲୁଛି ଦେଖିବା। ଆଉ ଚାଲନ୍ତୁ।
ଆଜି ସକାଳଠୁ ଆଉ କିଛି ଇଏ ନାହିଁ। କାଲି ରାତିରେ ବହୁତ ରାତି ସମସ୍ତେ ଶୋଇବା ଲେଟ୍ ହେଇଗଲା, 2ଟା ରାତି। ଆଉ ସକାଳଠୁ ଜଳଖିଆ ପତ୍ର କରିବା ଇଏ ସବୁ ଲେଟ୍ରେ ଉଠିକି ଠାକୁର ପୂଜା ସବୁ କରିକି ଆଜି ବିଲକୁଲ ପୁରା ବ୍ୟସ୍ତତା ଚାଲିଛି। ଆଉ କିଏ କ'ଣ ଖାଇଲେ, ସେଥିପାଇଁ ଆଉ ବ୍ରେକଫାଷ୍ଟର ଉଠି ପାରିନି। ଇଏ ପିଠା କ୍ଷୀର ଖାଇଲେ, ଝିଅ ରୁଟି ଦହି ଖାଇଲା, ଭଣଜା ଛତୁଆ ଖାଇଲେ, ଗୁନୁ ଖାଇଲା ଛତୁଆ, ସେ କେକ୍ ଇଏ ସବୁ ଖାଇଲା। ସବୁ ଖାଇସାରିକିରି ଦେଖୁନାହାନ୍ତି, କାଲି କେକ୍ ଯୋଉ ବନେଇଥିଲି, ଦେଖନ୍ତୁ କେତେ ସୁନ୍ଦର କେକ୍, ପୁରା ସ୍ପଞ୍ଜି ବାଲା କେକ୍ ହେଇଛି। ଦେଖନ୍ତୁ, ପୁରା ସ୍ପଞ୍ଜି ହେଇକି ବଢିଆ କେକ୍ ହେଇଛି। କାଲି ସବୁ ଖାଇଥିଲେ, ଆଜି ଖାଇଲେ, ଆଉ ପୁଣି ଏତିକି ଅଛି। କେକ୍ ସବୁ ଖାଇଲେ। ଆଉ ଏବେ ରୋଷେଇ କରୁଛି। ରୋଷେଇ କରିସାରିବା ପରେ ଦେଖିବା କ'ଣ ହେଉଛି ଆଜି ରୋଷେଇ। ଶାଗ ସନ୍ତୁଳା, ଶାଗ ବିନ୍ସ ଭଜା, ବିନ୍ସ ଆଳୁ ଭଜା, ଶାଗ ସନ୍ତୁଳା ହେଇଛି। ଆଉ ଝିଅ ଯଦି ଖାଇବ, ତାକୁ କହିଲି ମାଛ ଆଣୁ, ତମେ ମା ପୁଅ ଖାଇବ। କହିଲେ ନାଇଁ, ଆମେ ଜଣେ ଦି ଜଣ ଖାଇବା ପାଇଁ କାହିଁକି ଆଉ ଇଏ କରିବୁ, ଅଣ୍ଡା ଥିଲେ ତାକୁ ଖାଇବା, ଅଣ୍ଡା ଆମଲେଟ୍ କରିକି ପିଲାକୁ ଦେଇଦେ, ଆଉ ଭଜା ଫଜା ମୁଁ ଖାଇଦେବି, ନହେଲେ ଅଣ୍ଡା ଆମଲେଟ୍ ଯଦି ଖାଇବି ମୁଁ ଖାଇଦେବି। କହିଲା ନହେଲେ ମୁଁ ଆଜି କହୁଥିଲି ଚିକେନ୍ ଆଣେ, ନହେଲେ ଇଏ ଆଣେ, ତମେ ମା ପୁଅ ଖାଇବ, ଆମର ତ ହଉନି ଘରେ। ସେ ଆଇଁଷ ଖାଇବା ଲୋକମାନେ ଆସିଲେ ବି ଆମ ଘରେ ନ ହେବା ଯୋଗୁଁ ସମସ୍ତେ ନାଇଁ ନାଇଁ ଥାଉ, ଆମ ପାଇଁ କରନ ବୋଲି କହିଦଉଛନ୍ତି। ଜ୍ୱାଇଁ ପଳେଇଲେ, ଜ୍ୱାଇଁ ଥିଲେ ତ ହେଇଥାନ୍ତା, ସିଏ ରାତିରେ ତ ପଳେଇଗଲେ। ଆଉ ସିଏ ଥିଲେ ତ ହେଇଥାନ୍ତା। ସିଏ ତ ବିନା ଗୋଟେ ସୋମବାର ଗୁରୁବାର ଛାଡ଼ିକି ବାକି ସବୁ ବାରେ ସିଏ ଖାଉଛନ୍ତି, ତାଙ୍କ ପାଇଁ ହେଇଥାନ୍ତା।
ରୋଷେଇ ଶେଷ। ଭାତ, ଭଜା, ଡାଲି, ଶାଗ ମୁଗ, ସନ୍ତୁଳା ହେଇଗଲା। ରୋଷେଇ ତ ଶୀଘ୍ର ଶୀଘ୍ର ସରିଯାଉଛି। ଏମାନେ ତ ସବୁ ଡେରିରେ ଖାଇବାକୁ ଆସୁଛନ୍ତି। ଏବେ ଦେଖିବା କ'ଣ ହେଉଛି, କେତେବେଳେ ଖାଉଛନ୍ତି ଏମାନେ। ତ ସବୁ ଖାଇବା ପିଇବା ଜଣେ ଜଣେ କରିକି ଆଉ ଖାଇଲେ। ମୁଁ ଆଉ ଖାଇବା ପିରିୟଡ଼ ସେତେବେଳେ ଆଉ ଭିଡ଼ିଓ ବନେଇ ନଥିଲି। ସେଇ ମୋ ନାତି ଚକରରେ ମୁଁ ଆଉ କିଛି ହେଲେ କରିପାରୁନି। ସିଏ ପୁରା ଏପଟ ସେପଟ, ଏ ଜିନିଷଟା ନେଇଯାଉଛି, ସେଇ ଜିନିଷଟା ଫୋପାଡ଼ି ଦେଉଛି, ସେଇଟା କରିଦେଉଛି, ତା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଆଉ ଭିଡ଼ିଓ କରିବା, ଖାଇବା ଭିଡ଼ିଓ ବନେଇ ନଥିଲି। ଏବେ ଟିକେ ଆସିକିରି ଖାଇକି ଆସିକି ଟିକେ ଗଡ଼ୁଛି। ତାପରେ ଦେଖିବା ସନ୍ଧ୍ୟା ବେଳକୁ କ'ଣ ସେମାନଙ୍କ ପାଇଁ ଆଉ କ'ଣ ବନଉଛି ଦେଖିବା। ଆଉ ଲୋକ ଟିଭି ଦେଖିକି ଏଠି ଶୋଇପଡ଼ିଲେଣି, ଖେଳ ଚାଲିଛି।
वो बहुत कठिन शॉट होता है। वो बाउंसर को पॉइंट
ଚାଲନ୍ତୁ ଉପରକୁ ଯିବା। ଲୁଗାପଟା ଯାକ ସବୁ ଗୋଟେଇକି ନେଇ ପଳେଇ ଆସିଛି। ପିଲାମାନଙ୍କ କପଡ଼ା ସବୁ ଶୁଖେଇଥିବା। ଯିବା। ଲୁଗାପଟା ଯାକ ନେଇ ପଳେଇ ଆସିଛି। ଭଲ ପାଗ ହେଇଛି, ଭଲ ଲାଗୁଛି ଉପରଟା। ଏବେ ଟିକେ ଚାଲିଲେ ଭଲ ହବ, ଟିକେ ଚାଲିଦେବି। 5ଟା ତ ହେଇନି, 10 ମିନିଟ୍ ଅଛି। ଦେଖନ୍ତୁ, କାଲି ମୁଁ ମୋର ଏଇ ଜାଗାଟାକୁ ସଫା କରିଦେଇଥିଲି, ଗଛ ଫଛ ଲାଗିଲେ। ଏଇ ଗୋଲାପ ଡାଳ ଟିକେ କାଟିନି, କାଟିଦେବି। ଲୁଗା ଯାକ ସବୁ ଅଛି ନେବା। ଚାଲନ୍ତୁ ଉପରେ ଟିକେ ଚାଲିଦେବି ଆଉ ୱାକ୍ କରିଦେବି, ତାପରେ ନେବି ଲୁଗାପଟା ଯାକ। ଆସନ୍ତୁ ଆଜି ଲଙ୍କା ଚପ୍ ଆଉ ପିଆଜି କରିବା, ବାଡ଼ିଆ ପିଆଜି। ସେଇଟା ପାଇଁ ମୁଁ ପ୍ରସ୍ତୁତ କରିକି ରଖିଛି ବେସନ। ଏଇଟା ପିଆଜି କରିବା ପାଇଁ, ଏଇଟା ଲଙ୍କା ଚପ୍ କରିବା ପାଇଁ ମୁଁ ଗ୍ଲାସ୍ରେ ଫେଣ୍ଟିକି ରଖିଦେଇଛି। ଏଇଟା ଲଙ୍କାଟା ବୁଡ଼େଇ କାଢ଼ିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ଗ୍ଲାସ୍ରେ ଫେଣ୍ଟି ଦେଇଛି। ସବୁ ପକେଇକି ଏଥିରେ ସବୁ ପକେଇ ଦେଇଛି। ଏବେ ପିଆଜ ପକେଇବା, ଅଦା ରସୁଣ ପେଷ୍ଟ ଦେଇକି ଏବେ ପିଆଜି ପ୍ରସ୍ତୁତ କରିବା।
ଅଜା ଗୁନୁ ଭିତରେ ଖେଳ ଚାଲିଛି। ଦେଖ ଦେଖ, ଗୁନୁ କୋଉଠି ଲୁଚିଛି ଦେଖ। ଦେଖ, ଗୁନୁ କୋଉଠି ଲୁଚିଛି ଦେଖ। ଏଇଠି ଏଇଠି ଏଇଠି, ଗୁନୁ କୋଉଠି ଲୁଚିଛି ଦେଖ। ଜଷ୍ଟ କାଇଁ କାଇଁ, ଗୁନୁ ମୁହଁ ଦେଖାନୁ। ଗୁନୁ ମୁହଁ ଦେଖା। ଗୁନୁ, ଅଜା ଛୁପା ଛୁପି ଖେଳୁଛନ୍ତି। ଗୁନୁ କୋଉଠି ଲୁଚିଛି ଦେଖ। ଏଇଠି ଗୁନୁ, ଏଇଠି।
ଏଇ।
ଛି ଲୋ। ତେଲ ଗରମ କରିଦେବା। ଏଥିପାଇଁ ଚକଟି ଦେଇଛି। ଏବେ ଚାଲନ୍ତୁ ଛାଣିବା। ଏଗୁଡ଼ାକ ଏବେ ହେଇଯାଇଛି, ଏବେ ବାହାର କରିଦେବା। ଏଇଟା ବାହାର କରିକି ପୁଣି ୟାକୁ ଆଉଥରେ ଦବେଇକିରି, ଆଉଥରେ ଗୋଟେ ଗ୍ଲାସରେ କି କେଉଁଥିରେ ଆମେ ଦବେଇକିରି ଟିକେ ଥଣ୍ଡା ହେଲା ଆଉ ଗୋଟେ ଆଉଥରେ ଦ୍ୱିତୀୟ ଥର ଛାଣିବା। ସେଥିପାଇଁ ତାକୁ କୁହାହେଉଛି ବାଡ଼ିଆ ପିଆଜି। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଆଇଡ଼ିଆଟେ ଦେଇଛି। ଏଇଟାର ସବୁ ପକେଇକି ଏଇ ଯେତେବେଳେ ଲଙ୍କା ଛାଣୁଛନ୍ତି, ଏଇଟାର ବ୍ୟାଟରଟାକୁ ଆପଣ ଯାହା ଦେଇକିରି ଛାଣିବେ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, ହଳଦୀ, ବେସନ ସବୁ ଦେଇକି ଛାଣିବେ। ଲଙ୍କାଟାକୁ ଛାଣିବା ପାଇଁ ସେ ଇଏରେ ଯେଉଁ ଅସୁବିଧା ହେଉଛି, ଏଇଟା ଏମିତି ବୁଡ଼େଇ ଦେବେ ଗ୍ଲାସରେ ଭର୍ତ୍ତି କରିକି, ଏଇଟାକୁ ଏମିତି ଛାଣିଦେବେ। କେତେ ଆସାନରେ, ହାତରେ ଲାଗିବନି ଆଉ ଲଙ୍କାରୁ ବି ଇଏ ହେବନି କି ପକୋଡ଼ିଟା ବଢ଼ିଆ ହେବ। ଏଇଟା ଏମିତିଆ କଲେ ଭଲ ହେବ। ଏଇଟା ହେଇସାରୁ ମୁଁ ସେଇଟା ଛାଣିକି ଦେଖେଇବି। ଦେଖନ୍ତୁ, ବାଡ଼ିଆ ପିଆଜି ମାନେ ତାକୁ ଆମେ ଏଇଥିରେ ଏମିତି ଦବେଇକି ପୁଣି ଛାଣିବା, ସେଥିପାଇଁ ତାକୁ ବାଡ଼ିଆ ପିଆଜି କୁହାହେଉଛି। ଏମିତି ଦବେଇବ କରିକି ପୁଣି ଦ୍ୱିତୀୟ ଥର ଆମେ ଛାଣିବା। ରେଡି ହେଇଯାଇଛି ପିଆଜି ସାଙ୍ଗକୁ ଲଙ୍କା ଚପ୍। ଆସ ବାପୁନି, ଇଏ ସବୁ ଆସ ଖାଇବ, ଆସ। ଲଙ୍କା ଚପ୍ ଇଏ ସବୁ ରେଡି ହେଇଯାଇଛି, ଆସ ବାପୁନି, ଆସ। ହେ। ଏ ଅଜା ନାତିଙ୍କୁ ଦିଅନ, ଆଉ ଖାଆନ୍ତୁନି ତାଙ୍କ ଅନେ।
ସେଟା ଏବେ ଆଉ ଦେଇନ ତ, ମୁଁ ନେବି ବିଟ୍ ଲୁଣ।
ହୁଁ, କଣ ହେଇଛି ଖାଇକିରି କୁହ। କଣ ହେଇଛି ବାପୁନି?
ବହୁତ ବଢିଆ ହେଇଛି।
କୋଉଟା ଭଲ ହେଇଛି, ଲଙ୍କା ଚପ୍ ନା ପିଆଜି? ବାଡ଼ିଆ ପିଆଜି।
ଦିଟା ଭଲ।
ତାଙ୍କ ଭାଷାରେ ବାଡ଼ିଆ ପିଆଜି। ଗୁନୁ, ପିଆଜି କେମିତି ହେଇଛି? ୱାଓ ହେଇଛି?
ହଁ, ହେଇଛି।
ଭଲ ଲାଗୁଛି ତତେ?
ହଁ।
କାଇଁ, କିନ୍ତୁ ସସ୍ ଲଗେଇ ଖାଉଛୁ? ଏପଟେ ଦେଖୁନୁ, ଏପଟେ ଦେଖେ। ଚିଲି ସସ୍ ନାହିଁ, ଏଇଟା ଟମାଟୋ ସସ୍ ଟା।
ଟମାଟୋ।
ନଉନୁ।
ଲୁଣ ଟିକେ ଖୋଜୁଛି।
ମମି, ମୁଁ ଦେଇ ଖାଇବି।
କେକ୍ କିଏ ଖାଇବ? ବାପୁନି କାଲି କେକ୍ ଖାଇନ, ତାଙ୍କେ କେକ୍ ଖାଇନାହାନ୍ତି। ଗୁନୁ ପାଇଁ କେକ୍ କରାହେଇଥିଲା। ରହ, ମୁଁ ହାତ ଦେବି। ଖାଇପାରିବୁ ତୁ? ବଡ଼ଟେ ନା ଛୋଟଟେ?
ବଡ଼ଟେ।
ମୁଁ ଦେବି।
ବଡ଼ଟେ।
ସେଇଟା ଫିନିଶ କରେ, ସେଇଟା ଫିନିଶ କରେ।
ସେ ସବୁ ଫିନିଶ କରିଦବ, ତାର ଶକ୍ତି ଅଛି।
ସନ୍ଧ୍ୟା ବେଳକୁ ସବୁ ତ ସେଇ ଛଣାଛଣି ଖାଇ ଦେଇଥିଲେ, ଏବେ କହୁଛନ୍ତି କି କିଛି ଖାଇବେନି। ଏଇଠି ସେ ଚକୁଳିର ଇଏ ଅଛି, ଇଏ ଚକୁଳି ଗୋଟେ ଦୁଇଟା ଚକୁଳି ଖାଇବେ, କ୍ଷୀର ଚକୁଳି ଖାଇବେ। ଆଉ ଭାତ ଆଉ ଟିକେ ଆଳୁ ସିଝା ମୁଁ କରିଦେଇଛି। ମୁଁ ଟିକେ ଭାତ ଆଳୁ ସିଝା ଖାଇବି। ଭଣଜା ଖାଇବେନି କହୁଛନ୍ତି, ଝିଅ ଖାଇବନି କହୁଛି। ସେ ପୁଅ କ'ଣ ଖାଇବ? ତାକୁ ଚକୁଳିକି କ'ଣ ଗୋଟେ ଖୁଆଇଦେଲେ ସେ ଖାଇବ କି କ'ଣ। ଏମିତି ହେଇକି ରାତିର ଖାଇବାଟା ଏବେ ଏମିତି ହବ। ଆଉ ଦିନରେ ତ ସେତେବେଳେ ତ ସବୁ ଖାଇ ପକେଇଛନ୍ତି। ସନ୍ଧ୍ୟାବେଳେ ତେଲ ଜିନିଷ ଛଣାଛଣି ଖାଇଛନ୍ତି। କିଏ କହୁଛି ଖାଇବ, କିଏ ଖାଉନି। ଇଏ କହିଲେ କି ମୁଁ ଗୋଟେ କ୍ଷୀର ଚକୁଳି ଖାଇବି। ଖାଇବେ, ମୁଗ ଚକୁଳି ଗୋଟେ କରିଦେଲେ ସିଏ ଖାଇଦେବେ।
ଏଇ ପିଆଜି ଆଉ ଇଏ ବଳିଥିଲା ଯେମିତି, ମୁଁ ଭାତ ଆଉ ଥରେ ଟିକେ କଲି, ତାକୁ ଲେମ୍ବୁ ପକେଇକି ଖାଉଛି ଭାତ, ଆଳୁ ଭର୍ତ୍ତା। ରାତିର ଏଇ ଭାତ ଖାଉଛି। ଯାହା ଖାଇବୁ, ବଢିଆ ହେଇଛି ଆଳୁ ଭର୍ତ୍ତା।
ତୁ ଯଦି ମତେ ଖୁଆଇ ଦବୁ ତ ଖାଇବି।
ନାତି ଖାଇ ପକେଇଲେ।
ତୁ ଖାଇଦବୁ।
ହେଲା।
ଦେଖିଆ ଦେଖିଆ।
ସିଏ ବି କହୁଛି ଅଜାକୁ ଦେଖି, ସିଏ ହେଲେ କହୁଛି ମୁଁ କ୍ଷୀର ଇଏ ଖାଇବି। ଖା ପିଅ ସରିଲା, ଆଜିର ଦିନର କାମ ସବୁ ସରିଲା। ଆଜି ତ ସନ୍ଧ୍ୟା ବେଳକୁ ଟିକେ ଏଇ ସବୁ ଛଣାଛଣିରେ ଟିକେ କାମ ହେଲା, ନହେଲେ ନାହିଁ। ଆଜି ବି ହାଲକା ଫୁଲକା କାମ ଚାଲିଥିଲା, ଦିନଟା ଯାକ ଏମିତି ସବୁ ଗଲା। ଆଉ ଆପଣମାନେ ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଏବେ ତ ନର୍ମାଲ ମୁଁ ଘରେ ଅଛି, ସେଥିପାଇଁ ନର୍ମାଲ ଘରର ହିଁ ବ୍ଲଗ ଦେଖାଉଛି, ଆଉ କିଛି ତ ନାହିଁ ଦେଖି ଆଉ ଇଏ କରିବା ପାଇଁ। ଡେଲି ଡେଲି ଲାଇଫରେ ଯାହା ଚାଲିଛି ତାହା ହିଁ ଦେଖାଉଛି। ସେଥିପାଇଁ ଆପଣମାନଙ୍କୁ ଭଲ ଲାଗୁଥାଇପାରେ, ଖରାପ ଲାଗୁଥାଇପାରେ, ତଥାପି ମୋତେ ଟିକେ ଲାଇକ୍ କରିଦେଉଥିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।